ଆପଣ ନୂଆ ଆସିଛନ୍ତି ବୋଧେ, ଆପଣ ନୂଆ ଆସିଛନ୍ତି ବୋଧେ। କି ଆଶ୍ଚର୍ଯ୍ୟ ଲୋକ! ସୌମ୍ୟଙ୍କ ବିକଳ୍ପର ଉତ୍ତର କ'ଣ ମୁଁ ଦେବି? ସେ ବିଷୟରେ ମୁଁ କାହିଁକି ମତାମତ ଦେବି? ଅନ୍ୟ ଦଳରେ କ'ଣ ହେଲା, ବିଜେପିରେ କ'ଣ ହେଲା, ବିଜେଡ଼ିରେ କ'ଣ ହେଲା, ମୁଁ କାହିଁ ସେ ବିଷୟରେ ମତାମତ ଦେବି? ଏଇଟା ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର। ସୌମ୍ୟଙ୍କର ତାଙ୍କ ନିଜର ବ୍ୟକ୍ତିଗତ ମତ ଅଛି, ସେ ସ୍ୱାଧୀନ ଚେତା ଲୋକ। ହଁ, ସେ ଯେଉଁଟା ଦଳ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ, ଲୋକଙ୍କ ପାଇଁ ଭଲ, ସେ ସେଇଆ ହିଁ କରିବେ, ସେ ନିଷ୍ପତ୍ତି କରିଥିବେ। ମୁଁ ସେ ଭିତରେ କାହିଁ ଗୋଟେ ମତାମତ ଦେବି? ବଡ଼ ଭାଇ ସାନ ଭାଇର ହିସାବ କ'ଣ କହୁଛ? ରାଜନୀତି ତ ସ୍ୱାମୀ ସ୍ତ୍ରୀ ଅଲଗା, ଆଉ ବଡ଼ ଭାଇ ସାନ ଭାଇ କଥା କାହିଁକି ଏଠି ଉଠାଉଛନ୍ତି? ସୌମ୍ୟବାବୁ ସିଏ କହୁଛନ୍ତି, ମୁଁ ଯାହା କହୁଛି ବା ଯାହା ଲେଖୁଛି ମୁଁ ପାର୍ଟିର ଭଲ ପାଇଁ କରୁଛି, ଏଇଟା ତାଙ୍କର ମତ। ତାଙ୍କ ଦଳରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ କର୍ଣ୍ଣଧାର କି ଯେଉଁମାନେ ସଭ୍ୟ, ସେଇଟା ସେମାନେ ବିଚାର କରିବେ ତାଙ୍କ ଭିତରୁ ଯେ ସୌମ୍ୟବାବୁ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି। ଆମେ ତ ଗୋଟେ ବିରୋଧୀ ଦଳ ହିସାବରେ ଆମେ ମତ ପ୍ରକାଶ କରୁଛୁ। ବିକଳ୍ପ କ'ଣ ତାଙ୍କ ପାଖରେ, ସେ ପ୍ରଶ୍ନର ଉତ୍ତର ସୌମ୍ୟବାବୁ ଦେବେ ନା ମୁଁ ଦେବି? କି ଆଶ୍ଚର୍ଯ୍ୟ ଲୋକ! ସୌମ୍ୟବାବୁଙ୍କ ବିକଳ୍ପର ଉତ୍ତର କ'ଣ ମୁଁ ଦେବି? ମୁଁ କାଲି କହିଥିଲି, ପୁଣି ବାରମ୍ବାର ସେଇ ପ୍ରଶ୍ନ ପଚାରୁଛନ୍ତି। ସେ ସୌମ୍ୟବାବୁ ଜଣେ ସ୍ୱାଧୀନ ଚେତାର ଲୋକ, ଯାହା ଦେଶ ପାଇଁ, ଲୋକଙ୍କ ପାଇଁ, ଦଳ ପାଇଁ, ରାଜ୍ୟ ପାଇଁ ଭଲ ହେବ ବୋଲି ସେ ବିଚାର କରନ୍ତି, ତାହା କହନ୍ତି ଏବଂ ତାହା ଲେଖନ୍ତି। ସିଏ ଯାହା ଲେଖିଥିଲେ ସେଇଟା ଭଲ କି ଖରାପ ଜନସାଧାରଣ ବିଚାର କରିବେ, ତାଙ୍କ ଦଳର ଲୋକମାନେ ବିଚାର କରିବେ, ବା ଯେଉଁମାନେ ବହୁତ ଲୋକ ବିଚାର କରିକି କହିବାର ଶକ୍ତି ନଥିବ ସିଏ କହିପାରୁନଥିବେ, ଯେଉଁମାନଙ୍କର ଶକ୍ତି ଅଛି ସେମାନେ କହୁଛନ୍ତି। ତାଙ୍କ ଦଳ ବିଷୟରେ କୌଣସି ମତ ଦେବାକୁ ମୁଁ ଚାହେଁ ନାହିଁ। ସିଏ ଯଦି ବିଚାର କରିକି ନିଷ୍ପତ୍ତି କରିଥିବେ ଯେ ତାଙ୍କ ଦଳର ସୁଦୃଢ଼ତା ପାଇଁ, ତାଙ୍କ ଦଳର ଭଲ ପାଇଁ ଏହିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ସେ କରିଛନ୍ତି ତାଙ୍କର, ଏଇଟା ତାଙ୍କ ବିଚାର। ମୁଁ କେବେ କେଉଁଦିନ ଆପଣଙ୍କୁ ଅଭିଯୋଗ କରିଛି ମୁଖ୍ୟମନ୍ତ୍ରୀ? ନାଇଁ, ଆପଣ ନୂଆ ଆସିଛନ୍ତି ବୋଧେ, ଆପଣ ନୂଆ ଆସିଛନ୍ତି ବୋଧେ। ମୁଁ କେବେ କହିନି ମୁଖ୍ୟମନ୍ତ୍ରୀ। କଂଗ୍ରେସ ଅଭିଯୋଗ, ଯିଏ ଅଭିଯୋଗ କରିଛି ତାକୁ ପଚାରନ୍ତୁ।